ସେମାନେ ଧୀରେ ଧୀରେ ବୁଢ଼ା ହେଉଛନ୍ତି, କିଛି ଦିନ ପରେ ଆମ ପାଖରେ ସେମାନେ ରହିବେନି।
Birthday to you.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to our channel Risu Puja Odia blog.
ରାତି 12ଟା ହେଲାଣି, ରିସୁକୁ ବି ଉଠେଇ ଦେଇଛି। ଆଜି ତା ମାମାର ବର୍ଥଡେ। ଆଉ ଚାଲନ୍ତୁ ଯିବା, ପୂଜାକୁ ଡାକିବା। ଆଉ କେକ୍ ବି ମୁଁ ନେଇକି ଆସିଛି, କେକ୍ କଟିଂ ଟିକେ କରିବା ନା କ'ଣ ରିସୁ କହୁନୁ? ତାକୁ ନିଦ ବଡ଼। ଚାଲ ଯିବା, ମାମାକୁ ଡାକିବା।
ମାମା।
ଡାକ।
ମାମା, ଉଠ। ମାମା, ଉଠ। ତୋ ପାଇଁ ଗୋଟେ ସରପ୍ରାଇଜ ଅଛି।
କିସବେ?
ମତେ ଆଖି ବନ୍ଦ କରିକି ମୁଁ ଫେର ଦେବି ଏ ସରପ୍ରାଇଜ।
ଆ ଆ।
ଆଖି ବନ୍ଦ କରିକି?
ହଁ।
ଆ, ଜଲ୍ଦି।
କାହିଁକି?
12ଟା ହେଇଯା।
କିସରେ?
ଆଖି ବନ୍ଦ।
ଆଖି ବନ୍ଦ କରିବି?
ହଁ।
ହେଲେ?
ନେଇକି ଆ।
ହଉ, ବନ୍ଦ।
ଆଖି ବନ୍ଦ କରି ନେଇକି ଆ।
ଆଖି ଖୋଲ। Happy birthday.
କିସ?
କେକ୍।
କେକ୍ କେତେବେଳେ ଆଣିଲ?
ଆଣିଲିଣି ସନ୍ଧ୍ୟାବେଳଠୁ, ଆଉ ଜାଣିଛୁ। କାଟ କାଟ କାଟ, ଜଲ୍ଦି କାଟ, ଜଲ୍ଦି କାଟ।
ନିଦ ମାରିଲାଣି ନା?
ନା ନା, କାଟିଦେନେ 4ଟା ହେଲାଣି ନା, 12ଟା ପାର ହେଇଯିବ, କାଟ।
ଆଚ୍ଛା।
ଯା, ମା ପାଖକୁ ଯା।
ଦେଖନ୍ତୁ, ଏଇଠି ସବୁ ଦେବି।
Thank you. ଧର ଧର, thank you.
କହ, happy birthday to you, happy birthday to you, happy birthday dear mama, happy birthday to you.
ନିଅ।
ଦେ। ବାସ୍, ଯା, ବୁଢ଼ୀ ହେଲା, ବୟସ ବଢ଼ିଲା, ବୁଢ଼ୀ ହଉତା, ବାସ୍।
ସାଙ୍ଗମାନେ, ଆଜି ମୋ ମାମାର ବର୍ଥଡେ। ସମସ୍ତଙ୍କୁ ମାମାର
ମାମାକୁ ହ୍ୟାପି ବର୍ଥଡେ କୁହନ୍ତୁ।
ମାମାର ହାପି ବର୍ଥଡେ କୁହନ୍ତୁ ଆଉ ମାମାର ସେଲିବ୍ରେସନ ହାପି ବର୍ଥଡେ କୁହନ୍ତୁ ଆଉ ସବୁ ହାପି ବର୍ଥଡେ କୁହନ୍ତୁ ମୋ ମାମା।
Thank you, thank you. ତ ସାଙ୍ଗମାନେ, ଆଜି ହେଉଛି 5 ତାରିଖ, 5 ନଭେମ୍ବର, ମୋ ଜନ୍ମଦିନ ଆଜି। ତ କ'ଣ କହିବି, କିଛି କହିବିନି। କେମିତି କ'ଣ ସେଲିବ୍ରେସନ୍ ହେଉଛି କ'ଣ ନାହିଁ, ଚାଲନ୍ତୁ ଯିବା, ଦେଖିବା। ଯାହା ବି କିଛି ହେବ ସେଲିବ୍ରେଟ୍ କରିବି, ମନ୍ଦିର ଯିବି, ଯାହା ବି କରିବି, ସବୁ କିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଏଇନା ଆମେ ରେଡ଼ି ହେଇକି ବାପା ମା ଛୁଆ ବାହାରିଲୁ ଯିବୁ ବୋଲି ରେମୁଣା। ତ ଚାଲନ୍ତୁ, ରେମୁଣାରେ ପହଞ୍ଚିକି ସେଇଠୁ ବାହାରିକି ଡାଇରେକ୍ଟ ଯିବୁ ଆମର ଲୋକେସନ୍। ଚାଲ ଯିବା। ତ ଆମେ ଆସିକି ପହଞ୍ଚିଗଲେ କପିଳ ମୁନି ବୃଦ୍ଧାଶ୍ରମ, ସିଟି କ୍ଲିନିକ୍ ପାଖରେ ଯେଉଁଟା ଅଛି। ତ ଏଇଠି ଆଜି ହେବ ଆମର ମାନେ ମୋ ବର୍ଥଡେ ଏଇଠି ହିଁ କରିବା, କାହିଁକିନା ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟରେ ଖାଇକି ତ ଆମେ ସବୁବେଳେ ଖାଉଛେ, ସେଲିବ୍ରେଟ୍ କରୁଛେ, ତ ସେମିତି କିଛି ସ୍ପେଶାଲ୍ ଲାଗିଲାନି।
ପୂଜାର ବର୍ଥଡେ ସେଲିବ୍ରେଟ୍ ହବ।
ତ ଏଥର ଭାବିଲେ ଯେ ନାଇଁ, ଏଇଠିକି ଆସିବା ଆଉ ଏମାନଙ୍କ ସହିତ ଗୋଟେ ମୋ ମାନେ ଆଶୀର୍ବାଦ ମୋତେ ବି ମିଳିବ, ମୋ ଛୁଆକୁ ବି ମିଳିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କର ବୃଦ୍ଧାଶ୍ରମରେ ବ୍ୟବସ୍ଥା ସବୁ ରହିଛି, କ'ଣ ନାହିଁ। ଚାଲନ୍ତୁ ଯିବା। ଖାଇବାରେ ହେଇଛି ଭାତ, ଡାଲି, ପନିର, ଘାଣ୍ଟ ଆଉ ଖଟା।
ଆଉ ବାକି ଜରି କଳା ଜରିର ଅଛି ମିଠା। ଯାହା ହଉ, ମୋ ଜନ୍ମଦିନରେ ମୋ ଭାଇ ଏତେ କାମ କରୁଛି, ଦେଖିକି ବହୁତ ଖୁସି ମୁଁ। ସବୁ ଖିଆପିଆ ସରିଲା, ଏବେ ଆମ ଘର ଲୋକ ବସିକି ଖାଇଲେ। ଖାଅ। ନନ୍ଦୁ, ହସି ଦଉଛୁ ଯେ, ଖାଉଛୁ ତ ହସି ଦଉଛୁ କେନେ? ହବ ମୋର କେକ୍ କଟିଂ। ଦେଖି କେମିତିକା କେକ୍ ଆଣିଛ। ପୂଜା, ୟେଲୋ କଲର୍ ମତେ ବିଲକୁଲ ୟେଲୋ କଲର୍ ପସନ୍ଦ ନୁହେଁ, ତମେ ଜାଣିନ କି? ଗୋଟେ ପରସେଣ୍ଟର ବି ୟେଲୋ ପସନ୍ଦ ନୁହେଁ। ହଁ, ସେ ଲେଖିଛି ୟେଲୋର। କେନେ ଯେ ସ୍ୱାମୀ ହେଇଛ ତମେ, ସ୍ତ୍ରୀର ପସନ୍ଦ ନାପସନ୍ଦ କିଛି ଜାଣନି। କେକ୍ କାଟିବା, କେକ୍ କାଟିବା। ଏ ଆସରେ ସମସ୍ତେ।
କାଟ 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 କାଟ। Birthday to you, happy birthday to you, happy birthday mama, happy.
ରିଷୁକୁ ଦିଅ ନିଜ
କପିଳ ମୁଣ୍ଡ।
ମାମା, ମାମା, ବାପା।
ମାଉସୀ, ଏ ଛୁଆ, ମାଉସୀ ଦେ।
ସେ ଖାଇବେ।
ଖାଇଥିଲ?
ହଁ, ଖାଇଛି, ବାସ୍। ହଁ, ସେଇଟା, ହଁ, ବାସ୍।
ଏଇଟା ତାଙ୍କ ଘର ରହୁଛନ୍ତି। ଏଇ ଦେଖ। ଇଏ ତାଙ୍କର ବେଡ୍ ପଡ଼ିଛି, ସେଠି ତାଙ୍କ ରୋଷେଇ ଘର।
ଏଇଟା ତାଙ୍କ ରୋଷେଇ କରୁଛନ୍ତି ନା ସେ ଭିତରେ?
ହୁଁ।
ଏଇଟା ହଉଛି ତାଙ୍କ ରୁମ୍ ଯୋଉ ରହୁଛନ୍ତି ଘର ଭିତରେ, ଆଜବେଷ୍ଟ ସବୁ ବେଡ୍ ପଡ଼ିଛି। ଏଇଟା ତାଙ୍କ ରୋଷେଇ। ଏଠି ରୋଷେଇ ଏକା ହୁଏ ନା?
ରୋଷେଇ ଘର ଟିକେ ଉଠେଇ ନିଅନ୍ତୁ ଆଉ ସେପଟେ ଉଠେଇ ନିଅନ୍ତୁ ଟିକେ।
ଆଜ୍ଞା।
ଭିତରେ ରୋଷେଇ ଘର ଟିକେ ଯାଆନ୍ତୁ।
ଏପଟେ ତାଙ୍କର ଲାଟ୍ରିନ୍ ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଏପଟେ। ଏଇଟା ରୋଷେଇ ଘର। ଇଏ ମାଉସୀଙ୍କ ଘର ରାଜସ୍ଥାନ। ଇଏ ଏଠି ଅଛନ୍ତି, ତାଙ୍କ ପୁଅ ବୋହୂ କେହି ବି ତାଙ୍କୁ ରଖୁନାହାନ୍ତି, ନଉନାହାନ୍ତି। ତାଙ୍କ ଦେହ ଏତେ ଖରାପ। ରାଜସ୍ଥାନରୁ ବି ମାନେ ଛାଡ଼ି ଦେଉଛନ୍ତି ସମସ୍ତେ। ତାଙ୍କ ଦେହ ଖରାପ, ସେ କଷ୍ଟରେ ଅଛନ୍ତି। ମାନେ ଧନ୍ୟରେ ପୁଅ ବୋହୂ।
ଏଇଥର ନୂଆ ଆସିଛନ୍ତି, ଘରେ କେହି ନାହାନ୍ତି?
ଘର ପୁଅ ବୋହୂ ସେ ସିଆଡ଼େ ଚାକିରି।
ହଁ ନା?
ଘର କୋଉଠି ତାଙ୍କ?
ଘର କେଇଠି?
ଏଇ ଝଗଡ଼ାପାଡ଼ି।
ଝଗଡ଼ପାଡ଼ି। ତମେ ନିଜେ ବି ଛିଡ଼ା ହେଇଛ ନା ସେମାନେ ଛାଡ଼ି ଦେଇଛନ୍ତି?
ନା, ମୋ ନାତି ଛାଡ଼ିକି ଯାଇଛି। ହଁ ବାପା, ଟିକେ ଜଲ୍ଦି ଘର କଣ ଦେଖୁଛୁ ନା? ମୁଁ ଘର କିଛି କରିପାରିନି, ଏଇଠି ନାତି ଛାଡ଼ିଦିଏ।
ନାତି କେତେ ବଡ଼?
ନାତି ବଡ଼?
ନାତି କେତେ ବଡ଼ ହେଲାଣି?
ନାତି ବା ଗୋଟେ ନାତି ନାକି ସେ ବାହା ହେଇଛି, ଆଉ ଗୋଟେ ବାହା ହେଇନି ବଡ଼।
ଓ, ନାତି ନାତୁଣୀ ଜୋଇଁ ମାନେ ନାତୁଣୀ ବୋହୂ ସେମାନେ ଛାଡ଼ି ଦେଇଗଲେ ଆସିକି।
ତାଙ୍କ ବାପା ମା ସିଆଡ଼େ ଚାକିରି ସିଆଡ଼େ।
ସିଆଡ଼େ।
ଏଠି ନାହାନ୍ତି, ପଳେଇଲେନି।
ପୁଅ ଏକା ଫୋନ ମାରନ୍ତିନି ନା?
ପୁଅ ସିଆଡ଼େ। କିସ କରିବି ବାବା, ଭାଗ୍ୟ ଖରାପ। ତ ଚାଲିଗଲା ବିଛଣାରେ ଏଠି ଛାଡ଼ିଦେଇକି ଯାଇଛି। ପ୍ରେସର ଗୁଳି ଖାଉଛି ଆଉ।
ହଉ ଛାଡ଼, ହଉ ଆମେ ଆସିବା ମଝିରେ ମଝିରେ, ହେଲା?
ଯାଉ, ଧନ୍ୟବାଦ।
ଆମେ ଆସିବା।
ଆମେ ଆସିବା। ଆମେ ଆସିନଥିଲେ, ଏଇଟା ତ ପ୍ରଥମ ଥର ଆସିଲେ, ଏଥର ମଝିରେ ମଝିରେ ଆସିବା।
କରିବି, କିଏ କେତେବେଳେ ମରିବ, ମୁଁ ଆଉ ତୁମକୁ ଦେଖିପାରିବି?
ନା ନା, ଆମେ ଆସିବା।
ଆମେ ଆସିବା, ଆସିବା।
ଆଉଛ, ମୁଁ ମରିଯିବି ଧର, ତୁମେ ଆଜି ଆଉଛ, ମୁଁ କାଲି ମରିଯିବି, ଦେଖିପାରିବି?
ନା ନା, କିଛି ହବନି। କିଛି ହବନି, ଆରାମସେ ରୁହ, କିଛି ହବନି।
କିଛି ହବନି।
ଆମେ ଆସିଲେ ଦାଣ୍ଡକାଳୀ ମନ୍ଦିର, କାହିଁକିନା ସକାଳେ ମନ୍ଦିର ଯାଇନଥିଲି ମୁଁ, ତ ସେଥିପାଇଁ ଏବେ ଦାଣ୍ଡକାଳୀ ମନ୍ଦିର ଟିକେ ଆସିଲୁ, ଦର୍ଶନ କରିକି ଯିବୁ। ଆଉ ଜନ୍ମଦିନ ସରିଗଲା। ହଁ, ଠାକୁର ଦର୍ଶନ ସରିଗଲା। ଏବେ କ'ଣ? ଏବେ ବାପା ମୋତେ ପାଟି ଦେବେ।
ଏବେ ରାତି ଖାଇବାଟା ଦରକାର।
ରାତି ଖାଇବା ଚିନ୍ତା ହବ, ଯେହେତୁ ପୁରା କାର୍ତ୍ତିକ ମାସ ପ୍ରସାଦ ଥିଲା ଖରାବେଳର ଲଞ୍ଚଟା, ତ ରାତି ଖାଇବା କ'ଣ ହବ? ତ ସରିଗଲା ବର୍ତ୍ତମାନ। ଏବେ ଯିବା ଆମେ କୁଆଡ଼େ? ଚାଲନ୍ତୁ, ଏବେ ଘରକୁ ଯିବା। ସରିଗଲା ଠାକୁର ଦର୍ଶନ, ବୁଲାବୁଲି, ଏବେ ଯିବା ଘରକୁ। ଚାଲ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ ଯାଇଥିଲୁ ବୃଦ୍ଧାଶ୍ରମକୁ, ବାକି ସେଠୁ ପଳେଇ ଆସିଲୁଣି। ମାନେ ଯେତିକି ପାରିଲି, ମୋ ଦ୍ୱାରା ହେଇପାରିଲା, ମୁଁ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିଛି। ମୁଁ ମାନେ ଗୋଟେ ଜିନିଷ ମୋତେ ନିଜକୁ ଏତେ ଖରାପ ଲାଗିଲା, ମାନେ ସେମାନଙ୍କ ସହିତ କଥା ହେଇକି ତାଙ୍କର ଭିଡ଼ିଓ ବନେଇବା ପାଇଁ ମୋତେ ଇଚ୍ଛା ହେଲାନି। ଗୋଟେ ଜଣେ ମାଉସୀଙ୍କ ସହିତ ବସିଲି, ସେ ହସୁଥିଲେ, ବହୁତ ଭଲସେ ମିଶୁଥିଲେ, ସେଥିପାଇଁ ମୋତେ ଲାଗିଲା ଯେ ତାଙ୍କ ସହିତ କଥା ହେବାଟା ଠିକ୍ ହେବ। ତ ତାଙ୍କ ସହିତ କଥା ହେଲି, ହେଲେ ସିଏ ବି କହୁ କହୁ କିଛିଟା ଜିନିଷ କାନ୍ଦି ପକାଇଲେ, ଯେଉଁଟାକି ମାନେ ବହୁତ ହି ବେଶୀ ଖରାପ ଲାଗିଲା ଦେଖିକି। ଆମମାନଙ୍କ ପାଖରେ ଭଗବାନ ସବୁବେଳେ ରହିବେନି ହେଲା, କିନ୍ତୁ ବାପା ମା ହେଉଛନ୍ତି ଭଗବାନଙ୍କ ରୂପ। ସେମାନେ ଆମ ପାଇଁ କ'ଣ ନ କରୁଛନ୍ତି? ସେମାନେ ସବୁ କିଛି କରୁଛନ୍ତି, ମାନେ ସବୁ କିଛି ସାକ୍ରିଫାଇସ୍ କରିଦେଉଛନ୍ତି ଜୀବନ ସାରା। ଆମେ ଯେତେବେଳେ ଆମ ମୁଣ୍ଡକୁ ହାତ ପାଇଯାଉଛି, ଆମେ ଇନକମ୍ କରିବା ଷ୍ଟାର୍ଟ କରୁଛେ, ଆମେ ଆମ ଲାଇଫ୍ ବଞ୍ଚୁଛେ ନା, ଆମକୁ ଆମ ଲାଇଫ୍ ବଞ୍ଚିବାର ଅଛି, ଆମ ପ୍ରାଇଭେସି ଆମେ ମେଣ୍ଟେନ୍ କରୁଛୁ। କର, କେହି ମନା କରୁନାହାନ୍ତି, କିନ୍ତୁ ଏ ବ୍ୟସ୍ତବହୁଳ ଜୀବନ ଭିତରେ ଏଇଟା ତ ସଂସାର ଏମିତି ହିଁ ଚାଲିବ। ଆମେ ବାହା ହେବୁ, ଆମର ପିଲା ହେବେ, ଆମେ ତାଙ୍କୁ ଦେଖିବୁ। ତ ସବୁ ଭିତରେ ବି ସମୟ ବାହାର କରିବା ପାଇଁ ପଡ଼ିବ ଆମକୁ ଆମ ବାପା ମା ମାନଙ୍କ ପାଇଁ। ଆମେ ବ୍ୟସ୍ତ ଅଛୁ, ତା ମାନେ ନୁହେଁ ଯେ ବାପା ମା ବୁଢ଼ାବୁଢ଼ୀ ହେଇଗଲେ ତାଙ୍କୁ ଆମେ ଛାଡ଼ିଦେବୁ, ଓଲ୍ଡ ଏଜ୍ ହୋମ୍ରେ ଟିକେ ରଖିଦେବୁ। ଏଇଟା ଠିକ୍ ନୁହେଁ ବିଲକୁଲ ବି। ମାନେ ସେଠି ସେମାନେ ହସୁଛନ୍ତି ଉପର ମନରୁ, କିନ୍ତୁ ତାଙ୍କ ଭିତରେ ଯେଉଁ କଷ୍ଟ, ମାନେ ଯେଉଁ ମାନେ ଅଛି ଜିନିଷ ଗୁଡ଼ା ନା, ସେମାନେ କାହା ଆଗରେ ଖୋଲିକି କହିପାରୁନାହାନ୍ତି। ମାଉସୀ ଜଣକ ଯେଉଁ ଆମେ କହିଲୁ ଯେ ମାଉସୀ, ଆମେ ଆସିବୁ ସବୁବେଳେ, ଏବେ ତ ଆସି ଜାଣିନଥିଲୁ, ଜାଣିଲୁ, ଏବେ ଯେତେବେଳେ ବି ସମୟ ମିଳିବ ଆମେ ଆସିବୁ। ତ ମାଉସୀ ଜଣକ ଯେଉଁ ହସିଦେଲେ ନା କି ହଁ ଆସିବ, ବହୁତ ଭଲ ଲାଗିବ ମୋତେ, ତାଙ୍କର ସେ ହସଟା ମାନେ ମୋ ପାଇଁ ମୋ ବର୍ଥଡ଼େ ଗିଫ୍ଟ, ମାନେ ମୋ ବର୍ଥଡ଼େର ମାନେ ସବୁଠୁ ବଡ଼ ଗିଫ୍ଟ ମୋତେ ମିଳିଗଲା ସେଇଠି, ଯେ ସେ ଆମ କଥା ଶୁଣିକି ହସିଲେ ଯେ ଚାହୁଁଛନ୍ତି ଆମେ ସେଠିକି ଆଉ ଥରେ ଯିବୁ, ତାଙ୍କ ସହିତ ମିଶିବୁ। ତ ମୁଁ ଏତିକି କହିବି ଯେ ଯେଉଁମାନେ ବି ବାପା ମାଆମାନଙ୍କ ପାଖରେ ରହୁନାହାନ୍ତି, ପ୍ଲିଜ୍, କି ସେମାନଙ୍କୁ ଟାଇମ୍ ଦେଇପାରୁନାହାନ୍ତି, ଦିନରେ ଅଧଘଣ୍ଟେ ହଉ, 10 ମିନିଟ୍ ହଉ, ଆପଣ ବାପା ମାଆଙ୍କୁ ଟାଇମ୍ ଦିଅନ୍ତୁ। ସେମାନେ ଧୀରେ ଧୀରେ ବୁଢ଼ା ହେଉଛନ୍ତି, କିଛି ଦିନ ପରେ ଆମ ପାଖରେ ସେମାନେ ରହିବେନି, ସେଇଟା ଭାବନ୍ତୁ ଆପଣମାନେ। ବର୍ତ୍ତମାନ ଯେଉଁ ଜିନିଷଟା ଅଛି ତାର ଇମ୍ପୋର୍ଟାନ୍ସଟା ବୁଝନ୍ତୁ, ତାଙ୍କର କଦର କରନ୍ତୁ। ଯେତେବେଳେ ହାତରୁ ସେଇଟା ଚାଲିଯିବ, ଆପଣମାନେ ଝୁରି ହେବେ ସେଇଟା ପାଇଁ, କିନ୍ତୁ ଆପଣମାନଙ୍କୁ ମିଳିବନି ସେଇଟା କେବେ ବି। ତ ବାସ୍ ଏତିକି। ବର୍ଥଡ଼େରେ ଆଜି ମାନେ ମୁଁ ଭାବିଥିଲି ସେଠି କିଛି ବି ମାନେ ପୁରା ଭଲସେ କରାହବ, କିନ୍ତୁ ମୁଁ କେବେ ଭାବିକି ଯାଇନଥିଲି ମାଇଣ୍ଡରେ ଯେ ସେଇଠିକି ଗଲେ ଏମିତି ମନ ଦୁଃଖ ହେବ କି କ'ଣ। ମୁଁ କେବେ ମାନେ ଭାବିନଥିଲି। ମୁଁ କହିଲି ହଁ, ଓଲ୍ଡ ଏଜ୍ ହୋମ୍ରେ ତ ଲୋକ ରହୁଛନ୍ତି। ଆମେ ରାଗି ଯାଉ ଶୁଣିଲେ ଯେ କାହିଁକି ଛାଡ଼ିଦେଲେ, କ'ଣ କଲେ, କିନ୍ତୁ ସେଠି ଯାଇକି ରାଗ ଲାଗିଲାନି, କେବଳ ଦୁଃଖ ହିଁ ଲାଗିଲା ଯେ କେମିତି ମାନେ ଛୁଆମାନେ ଏମିତି ଏଗୁଡ଼ା ଦେଖିକି ରହି ଭାବି ବି ପାରୁନାହାନ୍ତି, ଦେଖିକି ଶୁଣିକି ରହୁଛନ୍ତି। ଆଉ ଇଭେନ୍ ତାଙ୍କ ପୁଅମାନେ, ବୋହୂମାନେ, ଝିଅମାନେ ସେମାନଙ୍କ ଖର୍ଚ୍ଚ ପାଣି ବି ଦେଉନାହାନ୍ତି, ତାଙ୍କ ମେଡ଼ିସିନ ବି ଦେଉନାହାନ୍ତି, କିଛି ନାହିଁ। ସେମାନେ ଯେଉଁଠୁ ଯେମିତି ଏମିତି ଆମ ଭଳିଆ ଯେଉଁମାନେ ବି ସବୁ ଆସୁଛନ୍ତି ଭିଜିଟର, ସେମାନଙ୍କ ପଇସା, ସେମାନଙ୍କ ଦାନ ଯେଉଁମାନେ କି ଦେଉଛନ୍ତି, ଡୋନେଟ୍ କରୁଛନ୍ତି, ସେଇଥିରେ ହିଁ ସେମାନେ ଚଳୁଛନ୍ତି। ତ କ'ଣ କହିବି, ବାସ୍ ଏତିକି ହିଁ କହିବାର ଥିଲା।
ହରେ କୃଷ୍ଣ ହରେ ରାମ।
ନିତାଇ ଗୁରୁ ରାଧେ।
ଇଏ ନିତାଇ ହେ ହରେ ରାମ।
ଷ୍ଟାର୍ଟ ହେଇଗଲାଣି କି?
ନା, ଏବେ ହବ।
ତ ଆମେ ଆସିଛେ ଭୁଲ ଭୁଲେୟା। ଚାଲ, ରେଡି ମୁଭି ଦେଖିବା ବୋଲି ପପକର୍ନ ଧରିକି ଚାଲିଲେ। ଏବେ ଦେଖିବା, ଦେଖି ସାରିଲା ପରେ ରିଭ୍ୟୁ ଦେବା ଯେ କେମିତି କ'ଣ ହେଇଛି ମୁଭି। ଆଉ ଭାଇ ପଳେଆ, ହଁ ଏପଟେ ଚାଲ, ଖାଇବା ଆଉ ଦେଖିବା ଯିବା। ତ ମୁଭି ଦେଖି ସାରିକି ସାଙ୍ଗମାନେ, ମୋତେ ମୋ ଭାଇ ମଣ୍ଟୁ ନେଇକି ଆସିଥିଲେ ଆମର ହାର୍ଟବିଟ୍ ରେଷ୍ଟୁରାଣ୍ଟ। ତ ସେଇଠି ଏଇ ଯେଉଁ ବର୍ଥଡ଼େଟା ମୋତେ ସରପ୍ରାଇଜ୍ ମିଳିଲା, ବର୍ଥଡ଼େ ପାର୍ଟି। ତ କେକ୍ ଆଣିକି ରଖିଥିଲେ ମୋତେ, ମାନେ ମୁଁ ଭାବିନଥିଲି ଯେ ସେମାନେ ଏମିତି କିଛି କରିବେ ବୋଲି।
ତ ମୋତେ ସତରେ ମୁଁ ପୁରା ସରପ୍ରାଇଜ୍ ହେଇଗଲି। ଆଉ ମୋର ସବୁବେଳେ ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଏଇଭଳିଆ ସ୍ପାର୍କେଲ୍ ହାତରେ ଧରିକି କେକ୍ କାଟିବି, ଇଏ କରିବି, ଡ୍ୟାନ୍ସ କରିବି। ମୋର ଗୋଟେ ମାନେ ବହୁତ ବଡ଼ ସ୍ୱପ୍ନ ଥିଲା ଏଇଟା। ମାନେ ସବୁବେଳେ ମୁଁ ଭାବେ ସମସ୍ତଙ୍କୁ ଦେଖିକି, କିନ୍ତୁ ମୋର କେବେ ଏପର୍ଯ୍ୟନ୍ତ ହେଇପାରିନଥିଲା। ମୁଁ ସମସ୍ତଙ୍କ ପାଇଁ ଟ୍ରାଏ କରେ କରିବାକୁ। ମଣ୍ଟୁଙ୍କ ବର୍ଥଡେରେ କରିଥିଲି, ଭାଇ ବର୍ଥଡେରେ କରେଇଥିଲି, କିନ୍ତୁ ମୋ ବର୍ଥଡେରେ କେବେ ହେଇନଥିଲା। ତ ଏଇଟା ମୋ ଭାଇ ଆଉ ମଣ୍ଟୁ ଦୁଇ ଜଣ ମିଶିକି ମୋତେ ସରପ୍ରାଇଜ୍ ଦେଇଥିଲେ ଆଉ ମୁଁ ବହୁତ ହି ବେଶୀ ଖୁସି ହେଇଯାଇଥିଲି। ଆଉ ତ ବାସ୍, ଏଇଟା ଥିଲା ଆଜିର ବ୍ଲଗ୍। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାଇବେ ଯେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ସରିଗଲା ମୋର ବର୍ଥଡେ। ବର୍ଥଡେ ବୋଲି ତିନିଟା କେକ୍ କାଟିଦେଲେ। ଏଇଟା ମୋ ପାଇଁ ସରପ୍ରାଇଜ୍ ଥିଲା। ବାକି ଚାଲ, ଏବେ ଘରକୁ ଯିବା। ଏଠି ସମସ୍ତେ, ଏଠି ଦୁଇ ଜଣ ତାଙ୍କର କେକ୍ ଧରାଧରି ହେଉଛନ୍ତି, ଗାଡ଼ି ଆଣିବେ, ତାପରେ ଏବେ ଘରକୁ ବାକି ଯିବା।